ବର୍ତ୍ତମାନ ଯାହା ରାଜ୍ୟର ରାଜନୈତିକ ସ୍ଥିତି, ନବ ଦାସ ଚାଲିଯିବେ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଦୁଃଖିତ। କି ଆଉ କେହି MLA ଗଲେ ବି ମୁଁ ନିଶ୍ଚିତ ଭାବରେ ଦୁଃଖିତ ହେବି। କିଛି ନା ଗୋଟେ ଭୋଟ ତ କମିଯିବ। କିନ୍ତୁ ବର୍ତ୍ତମାନର ଯାହା ରାଜନୈତିକ ପରିସ୍ଥିତି ଓଡ଼ିଶାରେ, ମୁଁ ବି ଯଦି ଆଜି କଂଗ୍ରେସ ଦଳ ଛାଡ଼ିକି ଚାଲିଯାଏ, କଂଗ୍ରେସ ଦଳ ଆଜି ଯେଉଁ ସ୍ଥିତିରେ ରାଜ୍ୟରେ ପହଞ୍ଚିଛି, ଲୋକମାନଙ୍କର ମତିଗତି ଯାହା ହେଲାଣି, କଂଗ୍ରେସ ଦଳର କୌଣସି କ୍ଷତି ହେବ ନାହିଁ। ନା, ଇଏ ନବୀନଙ୍କ ଲୋକପ୍ରିୟତା ନାହିଁ, ଇଏ ନବୀନଙ୍କର ଦୁର୍ବଳତା। ଦୁର୍ବଳତା ଏଇଥିପାଇଁ, ସେ 18 ବର୍ଷ ଧରି ଗୋଟେ ରାଜ୍ୟ ଶାସନ କଲେଣି, ଏତେ ମଜବୁତ ପାର୍ଟି ବୋଲି କହୁଛନ୍ତି, ତାଙ୍କ ଦଳରେ କ'ଣ ଲୋକ ନାହାନ୍ତି ଯେ ଅନ୍ୟ ଦଳରୁ ଭାଙ୍ଗିକି ପ୍ରଲୋଭନ ଦେଖେଇ ବା ତାଙ୍କୁ ସୁବିଧା ଦେବା କହି ସବୁ ତାଙ୍କ ଦଳକୁ ଲୋକ ନେଉଛନ୍ତି? ତାହେଲେ ଏଇଟା ତାଙ୍କର ସବଳତା ନା ଦୁର୍ବଳତା? ସେ ସରକାରୀ ଦଳ, ଅଜସ୍ର ଅର୍ଥର ମାଲିକ, ଅଜସ୍ର ବ୍ୟବସାୟର ପ୍ରମୁଖ ଦାତା ହେଇପାରିବେ। ତେଣୁ ତାଙ୍କ ସାଙ୍ଗରେ ଆମକୁ କାହିଁ ତୁଳନା କରୁଛନ୍ତି? ବିଜେପି ବିଜେଡି ସହିତ ଯେଉଁ କମର୍ସିଆଲ ଡିଲ୍ ସବୁ, ଆମେ ତ କ'ଣ କରିପାରିବୁ?
ତାହେଲେ ଆପଣ ହାତ ଟେକିଦେଲେ।
ଶୁଣନ୍ତୁ, ସାରା ଭାରତବର୍ଷରେ ଗୋଟେ ବର୍ତ୍ତମାନ ପରିସ୍ଥିତି ହେଲାଣି, ଆଉ ଆଇଡ଼ିଓଲୋଜି କିଛି କାମ କରୁନାହିଁ। ଆଦର୍ଶକୁ ଆଧାର କରି କେହି ଆଉ ରାଜନୀତି କରୁନାହାନ୍ତି। ସେଇଥିପାଇଁ ଗତ କିଛି ବର୍ଷ ହେଲା ଆପଣ ଦେଖିବେ, ବିଭିନ୍ନ ରାଜନୈତିକ ଦଳ ଏ ଦଳ ସେ ଦଳ ସେ ଦଳ ସେ ଦଳ ସବୁ ଘୁରି ବୁଲୁଛନ୍ତି। Without ideology, politics is a commercial activities. ମୁଁ ତ ମନେ କରିବି, ଏହିପରି ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଆଦର୍ଶବିହୀନ ବ୍ୟକ୍ତିମାନେ ରାଜନୈତିକ ଦଳରେ ଅଛନ୍ତି, ସେମାନେ ଯେତେ ଶୀଘ୍ର ଦଳ ଛାଡ଼ିବେ, ସେ ଦଳ ପାଇଁ ଶୁଭ ସୂଚନା।